Veg momo, veg momo, quality momo, paneer momo, 150, 150। ଥରେ ଖାଇଲେ ଦିଥର ଆସିବ। 150, 150। ସରି ଆସିଲା, ସରି ଆସିଲା। 150,
ଆଜି ଆମେ କ୍ୱାଲିଟି ମୋମୋର ଦୋକାନକୁ ଆମେ ଦେଖିବାଉଛୁ।
ହ୍ୟାଲୋ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଛୁ ଯାଜପୁରର ରାମବାଗର ଜାଗୁଳେଇ ମନ୍ଦିରରେ। ରାମଡାର ଏଠାରେ ଅନେକ ମନ୍ଦିର ଉପସ୍ଥିତ ଅଛି ଏବଂ ଅନେକ ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରକାର ରହସ୍ୟ ମଧ୍ୟ ଅଛି ଏବଂ ସେଇ ରହସ୍ୟମୟ ମନ୍ଦିର ମାନଙ୍କ ମଧ୍ୟରେ ଏବେ ଆମେ ଆସିକି ପହଞ୍ଚିଛୁ ଆଉ ଏକ ଅନ୍ୟ ମନ୍ଦିରରେ। ଏବଂ ଦୟାକରି ଏବଂ ଏ ମନ୍ଦିରକୁ ଆସନ୍ତୁ ଏବଂ ଏହି ସ୍ଥାନର ସୁନ୍ଦରତା ଉପଭୋଗ କରନ୍ତୁ। ଏବଂ ଆମେ ଯେଉଁ ଏବେ ଯେଉଁ ମନ୍ଦିରରେ ଆସିକି ଅନୁଷ୍ଠିତ ହୋଇଛୁ, ଏ ମନ୍ଦିରର ନାମ ଜାଗୁଳାଇ ମନ୍ଦିର ଏବଂ ଏଠାରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞ 21 ତାରିଖ ଦିନ ସମାପ୍ତି ହେବ। ଦୟାକରି ୟା ଭିତରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, ବୁଲନ୍ତୁ ଏବଂ ଏହି ସ୍ଥାନର ସୁନ୍ଦରତା ଉପଭୋଗ କରନ୍ତୁ ଏବଂ ଆସନ୍ତୁ ବୁଲିବା। ଏହି ସ୍ଥାନର ସୁନ୍ଦରତା ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆମେ ଶେଷରେ ରାମବାଗର ଜାଗୁଳେଇ ମନ୍ଦିରକୁ ଯାଉଛୁ। ଏଠାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଲାଇଟ୍ ଆଲୋକର ସୁସଜ୍ଜିତ ହୋଇଛି ମନ୍ଦିର। ଜାଗୁଳେଇ ମନ୍ଦିରର ଇତିହାସ ବହୁତ ପ୍ରାଚୀନ। ଏଟା ବହୁତ ପୁରୁଣା ମନ୍ଦିର। ମନ୍ଦିରର ପରିସର ପୁରା ଲାଇଟ୍ ଆଲୋକରେ ସୁସଜ୍ଜିତ ହେଇଛି। ବିଲ ମଧ୍ୟରେ ମଧ୍ୟ ଲାଇଟ୍ ଲାଗିଛି। ଶେଷରେ ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ଆପଣମାନେ ଦେଖନ୍ତୁ ମନ୍ଦିରର ପରିସର। ଆପଣ ଦେଖିପାରୁଥିବେ ଏହି ମନ୍ଦିରର ପ୍ରବେଶ ପଥ। ଏ ଦୁଇଟା ଘୋଡ଼ାର ଅଛି। ଦେଖନ୍ତୁ ମନ୍ଦିରର ପରିସରର ଦୃଶ୍ୟ।
ଦେଖନ୍ତୁ, ଏକ ନୂତନ ମନ୍ଦିର ଏଠାରେ ପ୍ରତିଷ୍ଠିତ ହେଉଛି। ଏଟା ହେଇନି ଏବଂ ଏଟା ବହୁ ପୁରାତନ ମନ୍ଦିର।
ଏଠି ଯଜ୍ଞ ହେଉଛି।
ଯଜ୍ଞ ଏଇଥିରେ ଯଜ୍ଞ ହେଉଛି ଏଇଠାରେ ଏବଂ ଏଠି ଚଉରା।
ଜାଗୁଳେଇ ଯଜ୍ଞର ଶେଷ ଦିବସ। ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ଲୋକ, ଆଜି ଚାରିଆଡ଼େ ଦୋକାନ ମଧ୍ୟ ସବୁ ପଡ଼ିଅଛି। ଏଥିମଧ୍ୟରେ ଆମେ ଗୋଟେ ମୋମୋ ଦୋକାନକୁ ଦେଖେଇବା। ଦେଖନ୍ତୁ।
150, 150, 150।
ମୋମୋ ଦୋକାନ ହେଉଛି quality momo.
Veg momo, veg momo, quality momo, paneer momo, 150, 150। ଥରେ ଖାଇଲେ ଦିଥର ଆସିବ। 150, 150। ସରି ଆସିଲା, ସରି ଆସିଲା। 150, 150।
ଆଜି ଆମେ କ୍ୱାଲିଟି ମୋମୋର ଦୋକାନକୁ ଆମେ ଦେଖାଉଛୁ।
Veg momo, veg momo, quality momo, 150।
ଭାଇ, ତମ ନାଁ କୁହ।
ସରି ଆସିଲା।
ଭାଇ, ତମ ନାଁ କୁହ, କୋଉଠୁ ଆସିଛ, ବେପାର ଫେପାର ସବୁ ଭଲସେ ଚାଲିଛି ନା, ମୋମୋ ରେଟ୍ କେତେ, ମୋମୋ ଟିକେ ଦେଖେଇବେ ଆଉ।
ଆଜ୍ଞା ସାର୍, ମୋ ନାଁ ହେଉଛି ଗୋବର୍ଦ୍ଧନ ମଲ୍ଲିକ ଆଉ ଘରଟା ହେଉଛି ଛତ୍ରପଡ଼ା, ଅସନପୁର। ଆଉ ମୁଁ ହେଉଛି ଭେଜ୍ ଆଉ ନନଭେଜ୍ ଆମର ସବୁ ମିକ୍ସ ଅଛି। ଆଉ ପନିର ଅଛି, ଭେଜ୍ ଅଛି, ନନଭେଜ୍ ଅଛି, ସବୁ ମିକ୍ସ କରିକି ଆମେ ଦେଉଛୁ। ହାଫ୍ ପ୍ଲେଟ୍ ହେଉଛି ଆପଣଙ୍କର 30 ଟଙ୍କା ଆସୁଛି, 6 ପିସ୍ ରହୁଛି ଆଉ କ୍ୱାଲିଟି ବି ରହୁଛି ଆମର କ୍ୱାଲିଟି ଚାଲିଛି।
ଆପଣ ମୋମୋଟା ଦେଖାନ୍ତୁ ଆପଣ।
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଭେଜ୍ ମୋମୋ।
ଦେଖିପାରୁଥିବେ, ଭେଜ୍ ମୋମୋ ପୁରା ଗରମ ଗରମ ଅଛି, ବଢ଼ିଆ ଟେଷ୍ଟି ଲାଗୁଥିଲା।
ପୁରା ସ୍ପେଶାଲ ଅଛି। ଆପଣ ଯିଏ ଥରେ ଖାଇବେ, next time ବି ଆସିବେ।
ଆସନ୍ତୁ, ଟ୍ରାଏ କରନ୍ତୁ ଭାଇଙ୍କ ଦୋକାନକୁ। ଆଉ ପନିର ମୋମୋଟା ଦେଖାନ୍ତୁ।
ଏଇଟା ହେଉଛି ଆପଣଙ୍କର ପନିର ମୋମୋ।
ପନିର ମୋମୋ।
ଏ ପନିର ମୋମୋଟି ଆପଣ ଥରେ ଯିଏ ଖାଇବେ, ସେ ନେକ୍ସଟ ଟାଇମ୍ କଣ୍ଟାକ୍ଟ କରୁଛନ୍ତି ବି। ଯେଉଁ ଜାଗାକୁ ଆମେ ପ୍ଲେସ୍ରେ ପଡ଼ୁଛି, ସେ ଜାଗାରେ ବି ଖୋଜୁଛନ୍ତି, ତ ନ ପାଇବାରୁ ଫୋନ୍ ବି କଣ୍ଟାକ୍ଟ କରୁଛନ୍ତି। ଠିକ୍ ଅଛି।
ଆପଣ ଭାଇଙ୍କ ଦୋକାନ ଦେଖନ୍ତୁ, କ୍ୱାଲିଟି ମୋମୋ। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଇତିମଧ୍ୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶିବା ମାଝୀ। ଏ ଜଣେ କି ବିଶିଷ୍ଟ ୟୁଟ୍ୟୁବର। ତାଙ୍କ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ ଡିସ୍କ୍ରିପସନରେ ଦିଆହେଇଯିବ। ଶିବ ମାଝୀ ସାର୍, ଆପଣ ଏଠି ଆସିଛନ୍ତି, କିଛି ଆପଣ ଏଇ ଯେଉଁ ଫଙ୍କସନ୍ ବିଷୟରେ କିଛି କୁହନ୍ତୁ। କୁହ, କୁହ।
ମ୍ୟୁଜିକ୍।
କୁହ, କୁହ।
वाह, क्या सीन है, वाह क्या सीन है।
ମା ବୁଢ଼ୀଜାଗୁଳଙ୍କ କୃପାରୁ ଯାହା ହଉ ବହୁ ସଂଖ୍ୟାର ଲୋକ ଆସି ଏଠି ଦର୍ଶନ କରିବାକୁ ଆସୁଛନ୍ତି। ବହୁତ ଉତ୍କର୍ଷ ଏଠି ମେଳା ବି ପଡ଼େ ଆଉ ବହୁତ ଲୋକ ମାତ୍ରା ଦେଖିପାରୁଥିବେ। ଆଉ ମୁଁ ଆଉ ଅଧିକ କ'ଣ କହିବି, ଏତିକି କହୁଛି। ଆଉ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ ଦିଆହେଇଛି, ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ। NCM ଚ୍ୟାନେଲ୍କୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଏଥିମଧ୍ୟରେ ଆମର ଶିବ ସାରେ ମୋମୋ ଚାଖୁଛନ୍ତି। ମୋମୋର ଟେଷ୍ଟ କେମିତି ଲାଗୁଛି ଆପଣ କୁହନ୍ତୁ।
ଇଏ ହେଉଛି ପନିର ମୋମୋ, ଦେଖିପାରୁଥିବେ। ମୁଁ ଖାଇବି, ବହୁତ ଟେଷ୍ଟି ଅଛି। ଆପଣମାନେ ବି ଆସନ୍ତୁ ଆଉ ସବୁ ଜାଗାରେ ମିଳୁଛି, ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଅଛି।
ଭାରି ଟେଷ୍ଟି ଲାଗୁଛି ସାର୍।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆଉ ଆସନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଅଛି।
ଆସନ୍ତୁ।
ଆରଗଠୁ ଟିକେ ନେଇକି ଖାଆନ୍ତୁ ଆମ ସାରେ।
ଏଠି ଦେଖନ୍ତୁ, ତପନ ଖାଲି ପଇସା ଆଣିକି ପଇସା ନଷ୍ଟ କରୁଛନ୍ତି। 800 ଟଙ୍କା ଲସ୍ କରିସାରିଲେଣି ଏଇ ବ୍ୟକ୍ତି ଜଣକ। ଏଇ ଦେଖନ୍ତୁ, ତପନ ମାରିବେ, ଏଇ ତପନ ମାରିବେ, ଦେଖନ୍ତୁ। ଆପଣ ଜିତିଗଲେ, କିଛି କୁହନ୍ତୁ, କେତେ ଟଙ୍କା ଜିତିଲେଣି ଆପଣ? ଏଇ ତପନ ପଇସା ହାରି ହାରି ତାଙ୍କ ମୁଣ୍ଡ ଖରାପ ହେଇସାରିଲାଣି। ତପନ ବାବୁଙ୍କ ମୁଣ୍ଡ ପାଗଳା ହେଇଯାଇଛି। ମେଳା ମଧ୍ୟ ରାମବାଗରେ ଏକ ପ୍ରସିଦ୍ଧ ମେଳା। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଗହଳି। ଯେହେତୁ ଆଜି ଶେଷ ରାତି, ଜାଗୁଳେଇ ଯଜ୍ଞର ଆଜି ଶେଷ ଦିନ, ଚାରିଆଡ଼େ ଲୋକ ସବୁ ଆସୁଛନ୍ତି ଏଠି। ମଧ୍ୟ ଦେଖନ୍ତୁ, ଚାରିଆଡ଼େ ବହୁତ ଦୋକାନ ମଧ୍ୟ ପଡ଼ିଅଛି। ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଚାରିଆଡ଼େ ଲୋକମାନେ ବସିଛନ୍ତି, ଚାରିଆଡ଼େ ଲୋକଙ୍କ ସମାଗମ ଦେଖିବାକୁ ପାଉଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ ପୁରା ଜନଗହଳି, ପୁରା ଲୋକମାନଙ୍କ ଆଗମନ ଦେଖିପାରୁଥିବେ। ଚାରିଆଡ଼େ ସିଟ୍ ଫୁଲ୍ ଅଛି। ଜାଗୁଳେଇର ଆଜି ଶେଷ ଦିବସ, ଏଟା ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ।